ଫୁଲର ବାସ୍ନାଟା ଭଲ। କି ବାସ୍ନା ବେ, ସତରେ ମାଲ ଖଣ୍ଡେ ହେଇଛୁ ନା। ବିଚରାଟା କଣ କରିବ, ସପନଟା ଭାଗ୍ୟରେ ତୁ ନାହୁଲୁ। ଏ ବୟସରେ ବିଧବା ହେଇ ଛାତିର ତାତିକୁ ଛାତିରେ ମାରି ତୁ ଯୋଉ ସେଇ ଯନ୍ତ୍ରଣା ଭୋଗୁଛୁ ମଣି, ସେ କଥା ମତେ ଜଣା। ଆଲୋ, ଏଠି କେହି ନାହାନ୍ତି, ଆସୁନୁ ଟିକେ ଦେହ ଚୋରାଚୋରି ଖେଳିବା, ତାପରେ ଯେଝା ରାସ୍ତାରେ ଯେଝେ ଚାଲିଯିବା।
ଏ ଚୁପ୍ କର, ଭଲରେ କହୁଛି ମୋ ରାସ୍ତା ଛାଡ଼ି। ମତେ ହଇରାଣ କରୁଛୁ ବୋଲି ଶିବା ଯଦି ଜାଣିଦିଏ ତାହେଲେ ତୋ ଛାତିରୁ କଲିଜା ଅଲଗା କରିଦବ।
ସେ ତ ଏକା ଅଣ୍ଡିରା, ଆଉ ଆମେ ସମସ୍ତେ ମାଇ ଝିଅ। ଆଉ ଶଳା ଚୁଡ଼ି ପିନ୍ଧିଛୁ ଚୁଡ଼ି। ଆଉ ବାଘ ଅଛୁ ଆମେ, ମୁଁ ବାଘ ଅଛୁ, ବାଘ। ଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଛାଡ଼ିବନି।
ଭଲରେ କହୁଛି ମତେ ଛାଡ଼ିଦେ, ଭଲରେ କହୁଛି ମତେ ଛାଡ଼ିଦେ। ଶିବ ଜାଣିଲେ ତୋ ପଞ୍ଝାର ନଖ ଗୁଡାକ ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୋ କାମ ମୁଁ ବଢେଇ ସାରିଥିଲି। ଆଲୋ ଆସୁ, କାହିଁ ଏମିତି ନଖରା ହଉଛୁ? ହ୍ୟାଲୋ ହ୍ୟାଲୋ, ଛନ ଛନିଆ ବୟସ ଆଉ କନକନିଆ ଯୌବନ, ତୋ ପରି ମାଲ ସହ ଟିକେ ଘଷି ନହେଲେ ଏ ପୁରୁଷ ପଣିଆ ଧିକ୍କାର କରିବ, ଧିକ୍କାର।
ଭଲରେ କହୁଛି ମତେ ଛାଡ଼ିଦେ, ତା ନହେଲେ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
ଆରେ ଚିତ୍କାର କରିବୁ, ଚିତ୍କାର କର, ହେଲେ ତୋ ଡାକ ଏଠି କେହି ଶୁଣିବେନି। ଏଠି କେବଳ ତୁ କହିବୁ, ମୁଁ ଶୁଣିବି, ମୁଁ କହିବି, ତୁ ଶୁଣିବୁ। ଆସୁନୁ ଟିକେ ଦେହ।
ଭଲରେ କହୁଛି ମତେ ଛାଡ଼ିଦେ, ତା ନହେଲେ ସ୍ୟାଣ୍ଡେଲରେ ପିଟେଇ ତୋ ନକ୍ସା ଚେଞ୍ଜ କରିଦେବି।
ହାୟ ହାୟ ଲୋ ମୋ ଅନାରକଲି, ଆରେ ତୋ ଏଇ ଗୋଲାପୀ ଓଠରେ ରାଗ ଜମା ଶୋଭା ପାଉନି ଲୋ। ମୁଁ ତତେ ପ୍ରେମ କରୁଛି, ତୁ ମତେ ସାଣ୍ଡାଲ ଉଠଉଛୁ, ସାଣ୍ଡାଲ। ଆଲୋ ଆସିଛି ମାନେ ତତେ ମୁଁ ଟିକେ କୋଳରେ ବସେଇ ଗେଲ କରିବି ନା। ତତେ ଥରେ ଧରିଛି ମାନେ ହାତ ଜମା ଛାଡ଼ିବିନି। ଆସେ ଟିକେ ଖେଳ ଖେଳିବା ନା। ହ୍ୟାଲୋ, ଭଲ ମାଇକିନାଟେ ହେଇଛୁ ତ।
ଛାଡ଼ ମତେ।
ଗରମ ବଡିକି ଟିକେ ଗରମ କରି ଦାନ୍ତ ବସେଇବି ନା ଦାନ୍ତ।
ଛାଡ଼ ମତେ।
ଆରେ ଶଳା ଇଡିଏଟ୍, ଶଳା ମୁଁ ଭାବିଥିଲି ତୁ ଗୋଟେ ଦଲାଲ ବୋଲି। ତୁ ଦଲାଲ ତ ନୁହଁ, ତୁ ଶଳା ଗୋଟେ ଶୈତାନ।
ଆବେ ହେ ହରାମଜାଦା, ମୋର ଖାଇ ମତେ ଲାତ ମାରୁଛୁ ମତେ? ଦରକାର ପଡ଼ିଲେ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ ସେ କଥା ତ ସମୟ କହିବ। ହେଲେ ଶିବା ଆଉ ତମ ନାଲି ଆଖି ଦେଖି ଡରିବନି।
ଆବେ ହେ ଶଳା ବାଦାମ ଖିଆ ଓକିଲ, ଦିନେ 100 ଟଙ୍କା ପାଇଁ ମୋ ଆଗରେ ଲାଠି ଭାଙ୍ଗି ଛିଡା ହଉଥିଲୁ, ଲାଠି ଭାଙ୍ଗି। ଆଜି ମୋ ବିଲେଇ ମତେ ମିଆଉଁ।
ଜାଣିନ କି କଳା କୋଟ ପିନ୍ଧା ବାଲା କାହାର ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା, ଧଳାକୁ କଳା କରୁଥିଲି ଆଉ ତମ ସହ ମିଶି ଅନ୍ୟାୟ କରୁଥିଲି। ହେଲେ ଏବେ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ତୁ ବାଘ ସହ ପଙ୍ଗା ନଉଛୁ, ଛପନ ବଳବନ୍ତରାୟ। ଏ ବାଘ ତା ପଞ୍ଜାରେ ତତେ ରକ୍ତ କରିବ ରକ୍ତ।
ଓ ମିଷ୍ଟର, ତମେ ଆଉ ସେ ବାଘ ହେଇନାହ, ବାଘ ନାଁରେ ଗୋଟେ ବିଲୁଆ। ଯଦି ମୁଁ ଏଠି ସବୁ ସତ କଥା କଲି ଶିବାକୁ କହିଦିଏ, ତାହେଲେ ତମର ଏଠି କଟା ମୁଣ୍ଡ ପଡ଼ିବ। ଅମ୍ବିକା ବାବୁ, ଯଦି ଜୀବନକୁ ଲୋଭ ଅଛି ତାହେଲେ ଏଠୁ ଜଲ୍ଦି ପଳାଅ।
ଏ କଥାଟା ମୋ ମୁଣ୍ଡରେ ମନ ରହିଲା। ଆଉ ତମ ଦିଟାକୁ ଠିକ ସମୟ ଆସିଲେ କଡ଼ା ଗଣ୍ଡା କରି ଦେବି, କଡ଼ା ଗଣ୍ଡା କରି।
ଯା ଯାବେ, ତୁ କଣ କଡ଼ା ଗଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହେଇ ମରିବୁ ସେ ସମୟକୁ ଅପେକ୍ଷା କର। ଶିବା, ମୁଁ ଏଥର ଆସୁଛି। ଏ ଝିଅର ଜୀବନ ବିପଦ ସଂକୁଳ, ଆଉ ଯଦି ବିପଦ ସମୟରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ, ତେବେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର।
ରାନୀ, ତୁ ଏଠି?
ହଁ ଶିବା, ମୋ ଶାଶୁଘରେ ସୁପର୍ଣ୍ଣଙ୍କ ଭୟ, ସବୁବେଳେ ସେ ମୋତେ ହଇରାଣ କଲା, କେତେ ଆଉ ସହିଥାନ୍ତି, ସେଥିପାଇଁ ସେ ଘର ଛାଡ଼ି ଚାଲି ଆସିଲି।
ଆରେ ହୁଣ୍ଡି, ଆରେ ମତେ ତ କହିପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ନେଇ ଆସିଥାନ୍ତି।
ଭାବିଲି ସବୁବେଳେ ତତେ କାହିଁକି ଟେନସନ ଦେବି, ସେଥିପାଇଁ ମୁଁ ନିଜକୁ ନିଜେ ଶେଷ କରିବାକୁ ବସିଥିଲି। ହେଲେ ଆସିଲା ବେଳେ ହଠାତ୍ ଏ ରାକ୍ଷସ ହାବୁଡ଼ରେ ପଡ଼ିଗଲି।
ଏ କଣ କହିଲି ତୁ? ତୁ ନିଜକୁ ନିଜେ ଶେଷ କରିଦେବୁ? ଆଲୋ ଏ, ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବ ତ? ଆଉ ଏଇ ଶିବାଟା ଯେ ଅମଣିଷରୁ ମଣିଷ ହେଇଛି, ସିଏ ବଞ୍ଚି ପାରିବ ତ?
ଶିବା, ମୁଁ ସହିପାରୁନି, ଏତେ କଷ୍ଟ ସହିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆଲେ ହୁଣ୍ଡି, ସେ କଷ୍ଟକୁ ଆମେ ତୁମେ ଭାଗ କରି ବାଣ୍ଟି ନେବା।
ଶିବା,
ଆଲୋ ତୁ ଜାଣିଛୁ, ସେ ଅମ୍ବିକା ଜଗଦେବର ଭଉଣୀ ନୈନା ତୋ ଜୀବନ ଭାଇର ମୁଣ୍ଡରେ କଳଙ୍କ ଲଗେଇ ତମ ଘରୁ ବାହାର କରିଦେଇଛି।
ମାନେ ହେଲେ ମୋ ଜୀବନ ଭାଇ ବର୍ତ୍ତମାନ କୋଉଠି?
ମୋ ପାଖରେ ଅଛି ଲୋ।
ତୋ ପାଖରେ?
ହଁ, ଚାଲ ଯିବା, ଦେଖିବୁ। ତତେ ଦେଖିଲେ ତୋ ଜୀବନ ଭାଇ ବହୁତ ଖୁସି ହେଇଯିବ।
ଠିକ ଅଛି, ଚାଲ।